କରମଣ୍ଡଳର କାଳରାତିକୁ 10 ଦିନ ପୂରିଗଲାଣି, କିନ୍ତୁ ଏଯାଏ କାହା ମନରୁ ଲିଭିନି ସେହି ଦାରୁଣ ଦୁଃଖର କରୁଣ ଦୃଶ୍ୟ। ଚାହୁଁ ଚାହୁଁ ଲିଭିଗଲା ଅନେକ ଜୀବନ ପ୍ରଦୀପ। ତେବେ ଏଭଳି ଛାତିଥରା ଦୁର୍ଘଟଣାରେ କଥା ଅଟକି ନାହିଁ। ଗୋଟିଏ ପରେ ଗୋଟିଏ ଟ୍ରେନ୍ ଟ୍ରାଜେଡି ଲାଗି ରହିଛି। ଏହି କ୍ରମରେ ଏକ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଯାଇଛି। ଶନିବାର ବିଳମ୍ବିତ ରାତିରେ ଏଭଳି ଅଗ୍ନିକାଣ୍ଡ ଘଟି ପୁଣି ଭୟର ଘେର ଭିତରକୁ ଲୋକଙ୍କୁ ନେଇଯାଇଛି। ହଠାତ୍ କୋଇଲା ଟ୍ରେନ୍ରେ ଲାଗିଲା ନିଆଁ। ୱାଗନରେ ଜଳିଲା କୋଇଲା, ହୁ ହୁ ହୋଇ ଉଠିଲା କଳାଧୂଆଁ। ଏଭଳି ଅଘଟଣ ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକିଶୋରପୁର ରେଳ ଷ୍ଟେସନ ନିକଟରେ ଘଟିଛି। ଶନିବାର ରାତି ପ୍ରାୟ 3ଟା ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ରାଧାକିଶୋରପୁର ରେଳ ଷ୍ଟେସନ ନିକଟରେ ଥିବା ଏକ କୋଇଲା ବୋଝେଇ ୱାଗନର ଏକ ଡବାରେ ନିଆଁ ଲାଗିଥିଲା। ଏ ସମ୍ପର୍କରେ ଆଠଗଡ଼ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଶନିବାର ସନ୍ଧ୍ୟାବେଳରୁ କୋଇଲା ବୋଝେଇ ଟ୍ରେନ୍ଟି ରାଧାକିଶୋରପୁର ଷ୍ଟେସନଠାରେ ଠିଆ ହୋଇ ରହିଥିବା ଜଣାପଡ଼ିଛି। ତେବେ କେବେ ଏଭଳି ଟ୍ରେନ୍ ଟ୍ରାଜେଡି ବନ୍ଦ ହେବ ଏବଂ ବିଭାଗ କିଭଳି ପଦକ୍ଷେପ ନେବ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, mobile news 24/7।